ଆପଣମାନେ ଜାଣିଛନ୍ତି, ଏ ଧରାପୃଷ୍ଠରେ ଶାଶୁଘର ନାମକ ଜିନିଷ କାହିଁକି ବନା ହେଇଛି? କାରଣ ଆମେମାନେ ଏଇ ଜନ୍ମରେ ସ୍ୱର୍ଗ ଆଉ ନର୍କର ଅନୁଭବ କରିପାରୁ। ଶାଶୁଘର ଭଲ ମିଳିଗଲା, ତାହେଲେ ପୁରା ସ୍ୱର୍ଗ ହିଁ ସ୍ୱର୍ଗ। ଆহ ଆହ, ସ୍ୱର୍ଗ ବାଉ। ଆଉ ଶାଶୁଘରର ଲୋକମାନେ ଠାକୁର ଆଉ ଠାକୁରାଣୀ ଭଳିଆ ଲାଗନ୍ତି। ଆଉ ଯଦି ଶାଶୁଘର ଖରାପ ମିଳିଗଲା, ତାହେଲେ ନର୍କ ହିଁ ନର୍କ ଲାଗେ, ଯୋଉଠି ଶାଶୁ ମିଳନ୍ତି ଯମରାଜ ରୂପରେ, ନଣନ୍ଦ ମାନେ ମିଳନ୍ତି ଚିତ୍ରଗୁପ୍ତ ରୂପରେ, ଆଉ ପୁରା ବନ୍ଧୁବାନ୍ଧବ ମିଳନ୍ତି ରାକ୍ଷସ ଗଣ ରୂପରେ। ହୁଁ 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 ହା, ହା, ହା। ଆମମାନଙ୍କୁ ଏ ନର୍କ ଦର୍ଶନ କରାଇବାର ଯମରାଜଙ୍କର ସବୁଠାରୁ ବଡ ଦୂତ ହଉଛନ୍ତି ଆମ ସ୍ୱାମୀ। ଦେଖନ୍ତୁ ତାଙ୍କୁ, ଦେଖନ୍ତୁ, ଦେଖିଲେ ଏଇ ମହାଶୟ, ଯାହା ପାଇଁ ଆମେ ଏ ନର୍କ ଯନ୍ତ୍ରଣା ଭୋଗିଥାଉ। ସେଇଥିପାଇଁ ଭଗବାନ ଏଇଠି ସ୍ୱର୍ଗ, ଏଇଠି ନର୍କ ଭାବରେ ଶାଶୁଘର ବନେଇଛନ୍ତି। କାହା ଭାଗ୍ୟରେ ଭଲ ଶାଶୁଘର ମିଳିଛି ମାନେ ଟିକେ କମେଣ୍ଟରେ ଲେଖ। ମୋ ଭାଗ୍ୟରେ ତ ମିଳିନି। ମୋର ତ ମୋର ଶାଶୁ ନଣନ୍ଦ ସମସ୍ତଙ୍କୁ ଟପିଥିଲେ ମୋ ସ୍ୱାମୀ। ସିଏ ଏକା ଥିଲେ ଆଉ ଶାଶୁ ନଣନ୍ଦର ଆବଶ୍ୟକତା ନାହିଁ। ସେମାନେ ପଛେ ମତେ କିଛି କହିବେନି, କିନ୍ତୁ ମୋ ସ୍ୱାମୀ ଶାଶୁ ନଣନ୍ଦ ଦି ଜଣ ଯାକର କାମ ସେ ଏକା କରିଦେବେ ପୁରା ପରଫେକ୍ଟ ଭାବରେ। ସେ ମହାଶୟ।